ବେଙ୍ଗାଲୁରୁରେ ଆଇପିଏଲ୍ 15 ନିଲାମୀର ଦ୍ୱିତୀୟ ଦିନରେ ଇଂଲଣ୍ଡର ଅଲରାଉଣ୍ଡର ପ୍ଲେୟାର ଲିୟମ ଲିଭିଙ୍ଗଷ୍ଟୋନକୁ 11 କୋଟି 50 ଲକ୍ଷରେ କିଣିଲା ପଞ୍ଜାବ। ଏଡେନକୁ 2.6 କୋଟିରେ କିଣିଛି ହାଇଦ୍ରାବାଦ। ଅଜିଙ୍କ୍ୟ ରାହାଣେଙ୍କୁ 1 କୋଟିରେ କିଣିଲା କେକେଆର୍। ମନଦୀପ ସିଂଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 1.10 କୋଟିରେ କିଣିଛି। ଜୟନ୍ତ ଯାଦବକୁ 1.70 କୋଟି ଓ ବିଜୟ ଶଙ୍କରକୁ 1.40 କୋଟିରେ କିଣିଛି ଗୁଜରାଟ ଟାଇଟନ୍ସ। ତେବେ ବିକ୍ରି ହେଲେନି ଇଅନ୍ ମୋର୍ଗାନ ଓ ଲାବୁସାଙ୍ଗେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ରହୁଛନ୍ତି। ରଥ, ଆପଣଙ୍କୁ ସ୍ୱାଗତ କରିବି। ନଜର ରହିଥିଲା ଦ୍ୱିତୀୟ ଦିନର ଆଇପିଏଲ୍ ନିଲାମ ହାଟ ଉପରେ ଏବଂ ଲିୟମ ଲିଭିଙ୍ଗଷ୍ଟୋନକୁ 11 କୋଟି 50 ଲକ୍ଷରେ ପଞ୍ଜାବ କିଣିଛି। କିଭଳି ଦେଖିବେ ଆପଣ ଇଏ ତମାମ ବର୍ତ୍ତମାନ ଯେଉଁ ନିଲାମ ହାଟକୁ ଦ୍ୱିତୀୟ ଦିନର?
ଦେଖନ୍ତୁ, ପଞ୍ଜାବ ଲାଷ୍ଟ କିଛି ସିଜନ ହେଲା ଷ୍ଟ୍ରଗଲ କରୁଛି ନିଜର ଅସ୍ତିତ୍ୱ ବଞ୍ଚେଇ ରଖିବା ପାଇଁ ଆଇପିଏଲରେ। ଖାସ କରିକି କେବେ ବି ଟ୍ରଫି ହାତକୁ ଆସିନି ପଞ୍ଜାବର, ବହୁତ ପରଫର୍ମାନ୍ସ ଖରାପ ରହିଛି। ତେଣୁ ପଞ୍ଜାବ ପାଇଁ ଏକାଧିକ ଅଲରାଉଣ୍ଡର ଦରକାର, ଏକାଧିକ ଷ୍ଟ୍ରଙ୍ଗ ପ୍ଲେୟାର ଦରକାର ତାଙ୍କ ବ୍ୟାଟିଂ ଲାଇନ୍ ଅପ୍ରେ। ତେଣୁ ଲିଆମ ଲିଭିଙ୍ଗଷ୍ଟୋନ ଯିଏ ବର୍ତ୍ତମାନ ଖେଳୁଛନ୍ତି ପିଏସ୍ଏଲ୍, ତାଙ୍କ ଉପରେ ଭରସା କରିଛି ପଞ୍ଜାବ ରାଇଟ୍। ଆଉ ମତେ ଲାଗୁଛି ଅଧିକ ପଇସା ଦେଇକି ସେମାନେ କିଣିଛନ୍ତି, because ସେମାନେ ଚାହୁଁଛନ୍ତି ଯେ ଲିଭିଙ୍ଗଷ୍ଟୋନ ପୁରା ସିଜନ ଆଭେଲେବଲ ରହିବେ ତାଙ୍କ ସହିତ, ତ ସେୟା ନଜର ରଖି କିଣିଥିବେ।
ଆଜ୍ଞା, ନିହାତି ଭାବରେ। ଏବଂ ପ୍ରଥମ ଦିନରେ ବି ଆମେ ଦେଖିଲେ କିଭଳି ଭାବରେ ଫ୍ରାଞ୍ଚାଇଜ ମାନେ ଖେଳାଳିମାନଙ୍କୁ କିଣିଲେ ଏବଂ ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ ବି ନଜର ରହିଥିଲା ଦ୍ୱିତୀୟ ଦିନ ପାଇଁ, ଶ୍ରୀଯୁକ୍ତ ରଥ।
ଯୋଉଥିରେ ଆପଣ ଯେତେବେଳେ ଆରମ୍ଭ ହେଲା ଆଇପିଏଲ, ମାନେ ଯୋଉ ନିଲାମ ଆରମ୍ଭ ହେଲା ପ୍ରକ୍ରିୟା, ତା ପୂର୍ବରୁ ଯୋଉମାନେ ଥିଲେ ସେମାନେ ପ୍ରତି ଫ୍ରାଞ୍ଚାଇଜି ଚାହୁଁଥିଲା ଅଧିକରୁ ଅଧିକ ବ୍ୟାଟ୍ସମ୍ୟାନକୁ ରଖିବା ପାଇଁ ହାତରେ ଏବଂ କାଲି ବୋଲର ମାନଙ୍କୁ ଭରପୁର ପଇସା ଦେଇକି ସମସ୍ତେ କିଣିଛନ୍ତି, କାରଣ ଏଠି ଜାଣିଛନ୍ତି ଯେ ଏଠି ବ୍ୟାଟ୍ସମ୍ୟାନ ଫ୍ରେଣ୍ଡଲି ରହିବ ପୁରା ଟୁର୍ଣ୍ଣାମେଣ୍ଟ, ବ୍ୟାଟ୍ସମ୍ୟାନ ମାନେ ବହୁତ ରନ୍ କରିବେ। ତେଣୁ ବ୍ୟାଟ୍ସମ୍ୟାନ ମାନେ ପ୍ରଥମରୁ ହିଁ ଟିମରେ ଥିଲେ। ମାନେ କାଲି ଯୋଉମାନଙ୍କୁ ନିଆଗଲା ତାଙ୍କୁ ମିଶାଇଲେ ଉଭୟ ବ୍ୟାଟ୍ସମ୍ୟାନ ଆଉ ବୋଲରଙ୍କ ସହିତ ପାଖାପାଖି ଗୋଟେ କୋର ଟିମ୍ ତିଆରି ହେଇଥିଲା। ଏବଂ ଆଜି ସେ ଟିମ୍ର ଯୋଉ କହନ୍ତି ମୁଖ୍ୟ ଇଞ୍ଜିନ କାଲି ତିଆରି ହେଇଥିଲା, ଆଜି ତାର ବଡି ଆଉ ଅଦର ପାର୍ଟସ ତିଆରି ହେବ ଆଜି ନିଲାମରେ, କାରଣ ଅନକ୍ୟାପ୍ଡ ପ୍ଲେୟାର ମାନେ ଆଜି ଆସିବେ। ଅଣ୍ଡର 19 ଯୋଉ ୱାର୍ଲଡ କପ୍ ଚମ୍ପିୟନ ହେଇଛି ଇଣ୍ଡିଆ, ତାର ପ୍ଲେୟାର ମାନେ ବି ଆସିବେ। ତେଣୁ ସବୁ ଟିମ୍ ଚାହିଁବେ ଏକାଧିକ ଅଲରାଉଣ୍ଡରଙ୍କୁ ଦଳରେ ସାମିଲ କରିବା ପାଇଁ ଆଉ ଏକାଧିକ ଅନକ୍ୟାପ୍ଡ ପ୍ଲେୟାର ମାନଙ୍କ ଉପରେ ବି ନଜର ଥିବ। ତେଣୁ ସନ୍ଧ୍ୟା ବେଳକୁ ଆହୁରି ମଜାଦାର ରୋଚକ ସ୍ଥିତି ହେବ ବୋଲି ଜଣାପଡୁଛି।
ଆଜ୍ଞା, ଆଶା ଥିଲା ଶ୍ରୀଯୁକ୍ତ ରଥ ଯେ ପ୍ରଥମ ରାଉଣ୍ଡରେ ମିଷ୍ଟର ଆଇପିଏଲ୍ ସୁରେଶ ରାଇନାଙ୍କୁ କେହି କିଣିବେ, କିନ୍ତୁ କିଣି ନଥିଲେ। ଆଜିର ରାଉଣ୍ଡରେ ଆଶା ଥିଲା ନିହାତି ଭାବରେ, ସେ ଦିଗରେ ଦେଖିବାକୁ ଗଲେ ଆମେ ନିରାଶ ହୋଇଛେ।
ହଁ, ଦେଖନ୍ତୁ, ମୁଁ ବି ଆଶା କରୁନଥିଲି, କାରଣ ମିଷ୍ଟର ଆଇପିଏଲ ଯୋଉ କହିଲେ ଆପଣ ସୁରେଶ ରାଇନା, ସବୁବେଳେ ପ୍ରାୟ ସବୁ ସିଜନରେ 500 ରନ୍ ଲେଖା କରନ୍ତି ଆଇପିଏଲ। ତାଙ୍କର ବହୁତ କ୍ଲିନ୍ ରେକର୍ଡ ଅଛି। ଆଉ କେବଳ ଯେ ବ୍ୟାଟିଂ କରନ୍ତି ତା ନୁହଁ, ଗୋଟେ ଚମତ୍କାର ଅଲରାଉଣ୍ଡର ଆଉ ବଢିଆ ଫିଲ୍ଡର ମଧ୍ୟ, ମାନେ ବୋଲିଂ ବି ଦରକାର ପଡ଼ିଲେ କରିପାରିବେ, କିନ୍ତୁ ଯଦିଓ ବେଶୀ ଆଇପିଏଲ ରେ ବୋଲିଂ କରିନାହାନ୍ତି। କିନ୍ତୁ କାଲି ତାଙ୍କୁ ମତେ ଲାଗିଲା ଯେ ଯେହେତୁ ସେ ଦୀର୍ଘ ଦିନ ଧରି ଅନ୍ୟ ଫର୍ମାଟରେ କିଛି ସକ୍ରିୟ ନାହାନ୍ତି, ଟି20 କିମ୍ବା ୱାର୍ଲଡ କପ୍ କିମ୍ବା ମାନେ ଖାସ କରିକି ଟେଷ୍ଟ କିମ୍ବା ୱାନ୍ ଡେ କିଛି ବି ଫର୍ମାଟରେ ସକ୍ରିୟ ନାହାନ୍ତି, ସିଏ କେତେ ମ୍ୟାଚ୍ ଫିଟ୍ ଥିବେ ଆଉ ତାଙ୍କୁ କେତେ ପରଫର୍ମାନ୍ସ ଦେଇପାରିବେ ତା ଉପରେ ନଜର ରଖିଥିବେ ସବୁ ଦଳ। ସେଥିପାଇଁ ବୋଧହୁଏ ତାଙ୍କୁ କିଣାଯାଇ ପାରିଲାନି। ଆଶା କରାଯାଉଥିଲା ଯେ ରିବିଡିଂ ଯଦି ହେଲା ତାଙ୍କୁ ତାହେଲେ କିଛି ପଇସା, ମାନେ କେହି ଫ୍ରାଞ୍ଚାଇଜି କିଛି ପଇସା ଦେଇ କିଣିବ, ମିନିମମ୍ ବେସ୍ ପ୍ରାଇସ୍ ଯୋଉ 2 କୋଟି ଅଛି। ଟିକେ ନିରାଶ କରିବ, ମାନେ ତାଙ୍କୁ ନିରାଶ କରିଥିବ, ତାଙ୍କ ସମର୍ଥକମାନଙ୍କୁ ନିରାଶ କରିବ ଟିକେ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।